କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପୁଳା ପୁଳା ଚିଙ୍ଗୁଡ଼ି। କିଏ କେଉଁଠି ଥିଲେ ମାରିଲେ ଡିଆଁ। ଏବେ ସମସ୍ତେ ପାଣି ଭିତରେ ମାଡ଼ି ବସି ଚିଙ୍ଗୁଡ଼ି ଧରୁଛନ୍ତି। ଏ ହେଉଛି ସେହି ସମୟର ଭିଜୁଆଲ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ଗୋଟିଏ କି ଦୁଇଟି ନୁହଁ, ପୁରା ଶହ ଶହ କେଜିର ଚିଙ୍ଗୁଡ଼ି ମାଛ ଭାସି ଯାଇଛି। ଆଉ ଏ ଖବର ଆସିବା ପରେ କେନ୍ଦ୍ରାପଡ଼ାରେ ଚହଳ ପଡ଼ିଛି। ଏମିତିଆ ପାଗରେ, ଏମିତିଆ ବର୍ଷା କାଉଁଳିଆ ପାଗରେ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ସମସ୍ତେ ମନ ବଳାଇଛନ୍ତି, ପୁଣି ମାଗଣାରେ। ଦର୍ଶକ ବନ୍ଧୁ, ଆପଣ ନିଜେ ବିଶ୍ୱାସ କରନ୍ତୁ, ଏ କୋହଲିଆ ରଜ ପାଗକୁ ଗରମ ଭାତ ସାଙ୍ଗକୁ ଚିଙ୍ଗୁଡ଼ି ଝୋଳ ଚାରଚାନ୍ଦ ଲାଗିଯିବ ଖାଦ୍ୟରେ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ହାତରେ ଗୋଟିଏ ଜାଲ ଆଉ ଅଣ୍ଟାରେ ଗାମୁଛା ମୁଣି ଧରି ସିଧା ଖୋପ ମାରିଛନ୍ତି ଏହି ଘେରି ଭିତରକୁ। ଘଟଣା ଥିଲା ଏମିତି, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କେଜି କେଜି ନୁହଁ, ଶହ ଶହ କେଜି ଚିଙ୍ଗୁଡ଼ି ଭାସିଗଲେ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଛନ୍ଦା ଗ୍ରାମ ନିକଟ ମହାନଦୀ ପଠାରେ ଚିଙ୍ଗୁଡ଼ି ଘେରି ହେଇଥିଲା। ଚିଙ୍ଗୁଡ଼ି ଘେରିରେ ବନ୍ୟା ପାଣି ହଠାତ୍ ପଶି ଆସିଲା। ଯେତେବେଳେ ବନ୍ୟା ପାଣି ପଶି ଆସିଲା, ଚିଙ୍ଗୁଡ଼ି ଘେରିରେ ଚାଷ ହୋଇଥିବା ଚିଙ୍ଗୁଡ଼ି, କୁଇଣ୍ଟାଲ କୁଇଣ୍ଟାଲ ଚିଙ୍ଗୁଡ଼ି ନଦୀକୁ ଭାସିଗଲେ। ଏ ଖବର ମିଳିଲା। ଏ ଖବର ଆସିଲା ପରେ ଆଉ ଲୋକ ନିଜକୁ ସମ୍ଭାଳି ପାରିଲେନି। କା ଘେରି ଛାଡ଼, ସିଧା ମାଡ଼ି ବସ। ଦର୍ଶକ ବନ୍ଧୁ, ପୁଳା ପୁଳା ଚିଙ୍ଗୁଡ଼ି ହେଇ ଦେଖୁନାହାନ୍ତି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ମହାନଦୀରେ ପାଣି ବଢ଼ିଥିଲା, ଜଳସ୍ତର ବଢ଼ିଥିଲା, ନଦୀରେ ପାଣି ଫୁଲି ଉଠିଥିଲା। ଆଉ ନଦୀ ପଠାରେ ହୋଇଥିବା ଚିଙ୍ଗୁଡ଼ି ଘେରି ଭିତରେ ପାଣି ପଶିଥିଲା। କୁଇଣ୍ଟାଲ କୁଇଣ୍ଟାଲ ଚିଙ୍ଗୁଡ଼ି ଘେରିରୁ ବାହାରି ଯାଇଥିବା ସୂଚନା ମିଳୁଛି। ଆଉ ଚିଙ୍ଗୁଡ଼ିକୁ ଧରିବା ପାଇଁ ବୁଡ଼ି ଯାଇଥିବା ଘେରି ଭିତରେ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଛି। ଭଲ କରି ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ଯିଏ ଯେତେ ପାରିଲା ଚିଙ୍ଗୁଡ଼ି ଧରିଲା। ଦର୍ଶକ ବନ୍ଧୁ, କାରଣ ଚିଙ୍ଗୁଡ଼ି ଗୁଡ଼ିକ ନଈ ଭିତରକୁ ଭାସି ଯାଉଛି, ସିଧା ଧରି ଆଣିଲେ। ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ଘେରି ଭିତରେ ଏବେ ପ୍ରବଳ ଭିଡ଼ ଲାଗିଛି। କାହା ଭାଗ୍ୟରେ କେତେ ଚିଙ୍ଗୁଡ଼ି ପଡ଼ିଛି, କିନ୍ତୁ ସମସ୍ତଙ୍କ ମୁଣା ଫୁଲ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।